ଉମରକୋଟ ବ୍ଲକର ମକା ଫସଲ ନଷ୍ଟରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରି 10 ଦଫା ଦାବିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରାରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ, ଆଦିବାସୀ ଜନଜାତି ଅଧିକାର ମଞ୍ଚ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ମିଳିତ ଭାବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଉମରକୋଟ ବ୍ଲକର କପସାଭଟା, ସାରିଆଭଟା, ଲକଟିପକନା ଓ ସେମଲଧରାର ମକା ଫସଲ ନଷ୍ଟ କରାଯାଇଥିବା ବେଳେ ଏହି ଚାରିଟି ଗ୍ରାମବାସୀ ଏତଲାକୁ ଭିତ୍ତି କରି ମାମଲାରେ ସମ୍ପୃକ୍ତ 9 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ନଷ୍ଟ ମକାର କ୍ଷତିପୂରଣ ପ୍ରଦାନ, ଏହି ଚାରୋଟି ଗାଁରେ ତୁରନ୍ତ ଏଫ୍ଆର୍ସି ଗଠନ, ଜିଲ୍ଲାର ସମସ୍ତ ପଡ଼ା ଗ୍ରାମ ଓ ଜଙ୍ଗଲ ଗ୍ରାମରେ ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଗଠନ, ଫସଲ ନଷ୍ଟ ହୋଇଥିବା ଚାଷୀଙ୍କର ବ୍ୟାଙ୍କ ଓ ଲ୍ୟାମ୍ପ ଋଣ ଛାଡ଼ କରିବା, ବିବାଦିତ ଜଙ୍ଗଲ ଜମିରେ ତୁରନ୍ତ ଫଇସଲା କରିବା, ବ୍ୟକ୍ତି ଓ ଗୋଷ୍ଠୀଗତ ଜଙ୍ଗଲ ଜମି ଅଧିକାର ଦରଖାସ୍ତ ତୁରନ୍ତ ଫଇସଲା କରିବା ଇତ୍ୟାଦି ଦାବି କରାଯାଇଛି। ପରେ ଧାରଣା ସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଆଲୋଚନା କରିବା ସହିତ ତୁରନ୍ତ ସମାଧାନ କରିବାକୁ କହିବା ସହିତ ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଜିଲ୍ଲା ସଭାପତି ଦିବାକର ପୂଜାରୀ, ଆଦିବାସୀ ଜନଜାତି ଅଧିକାର ମଞ୍ଚର ଅଧ୍ୟକ୍ଷା ହାରାବତୀ ଗଣ୍ଡ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ଜିଲ୍ଲା ସମ୍ପାଦକ ରାଜେଶ ଜାନି, ସହ ସମ୍ପାଦକ ସଲିମଧର ଜାନି, ଉପସଭାପତି ନୂଆଖାଉ ଭତ୍ରା, ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତି ସବି ସାନ୍ତା, ସହ ସମ୍ପାଦକ ରବି ସାନ୍ତା, ଡିୱାଇଏଫଆଇ ଜିଲ୍ଲା ସହ ସମ୍ପାଦକ ଅଦୁ ସାନ୍ତା, ପୁରୁଷୋତ୍ତମ ସାନ୍ତା, ଅର୍ଜୁନ ସାନ୍ତା ଓ ଝରିଗାଁ ବ୍ଲକ ଚିତାବେଡ଼ା ସରପଞ୍ଚ ପଦ୍ମନ ସାନ୍ତା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀମାନେ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀମାନେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପରଜାପ ବ୍ୟକ୍ତି ବିଶେଷଙ୍କୁ ତାଙ୍କର ମକା ଫସଲକୁ ବିଏସ୍ଏସ୍ କମିଟି ତଥା ସେ ଗାଁର କିଛି ରାଜନୈତିକ ମୁଷ୍ଟିମେୟ ବ୍ୟକ୍ତି ମିଶି ଦେଇଥିଲୁ ଦାବିପତ୍ର। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 17 ତାରିଖ ମଧ୍ୟରେ କହିଥିଲେ, କିନ୍ତୁ ଆମେ 20 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ। ଯୋଉ ମୁଷ୍ଟିମେୟ ବ୍ୟକ୍ତିମାନେ ଅଛନ୍ତି, ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ତାଙ୍କୁ ଜଲ୍ଦି ଗିରଫ।